ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। बोली राधा दामोदर की, बोली जगन्नाथ स्वामी की, बलभद्र देव की, सुभद्रा माता की, चक्र सुदर्शनी की, बोले सर्वदेवादेवी को ସାଧୁ ସନ୍ଥଙ୍କୁ ପ୍ରଣାମ କରି ଆରମ୍ଭ କରୁଛି କାର୍ତ୍ତିକ ମାହାତ୍ମ୍ୟ। ସପ୍ତଦଶ ଅଧ୍ୟାୟ। ନାରଦ ପୃଥୁରାଜାଙ୍କୁ କହୁଛନ୍ତି, ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ। ସେ ଯେଉଁ ବିପ୍ର, ଧର୍ମଦତ୍ତ ବିପ୍ର, ତାଙ୍କର କଥା ଶୁଣି କଳହା ବଡ଼ ସୁନ୍ଦର ଭାବରେ କଳହାଙ୍କୁ ବିପ୍ର ପଚାରୁଛନ୍ତି। କହିଲେ, ତମେ ପାପ ପଥରେ ପରିକ୍ରମା କରୁଥିଲ କ'ଣ ପାଇଁ? ତମେ ଚାହିଁଥିଲେ ରାମ ନାମ, ଗୋବିନ୍ଦ ନାମ, ନାରାୟଣ ନାମ ଉଚ୍ଚାରଣ କରିପାରିଥାନ୍ତ। ଆମମାନଙ୍କୁ ସେଥିପାଇଁ କୁହାଯାଇଛି, ବଡ଼ ସୁନ୍ଦର ଭାବରେ ଶାସ୍ତ୍ରକାର କହୁଛନ୍ତି, ତୁଳା ମକର ମେଷେଷୁ ପ୍ରାତଃ ସ୍ନାନମ ସମାଚରେତ। କହିଲେ, ତୁଳା ମାସ, ମକର ମାସ ଏବଂ ମେଷ ମାସ ରେ ପ୍ରାତଃ ସ୍ନାନ ପ୍ରଶସ୍ୟତେ, ହବିଷ୍ୟଂ ବ୍ରହ୍ମଚର୍ଯ୍ୟଂ ଚ ମହାପାତକ ନାଶନମ। ଏଇ ଯେଉଁ ପବିତ୍ର କାର୍ତ୍ତିକ ଆପଣ ଶୁଣୁଛନ୍ତି, ପ୍ରଥମେ ତୁଳା ମାସ, ସେଇ ତୁଳା ମାସ କଥା ଆରମ୍ଭ କରୁଛନ୍ତି। କହିଲେ, କାର୍ତ୍ତିକ ମାସରେ, ମାଘ ମାସରେ ଏବଂ ବୈଶାଖ ମାସରେ ଯେଉଁମାନେ ପ୍ରାତଃ ସ୍ନାନ କରୁଛନ୍ତି, ହବିଷ୍ୟ ଭକ୍ଷଣ କରୁଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛନ୍ତି, ସେମାନଙ୍କର ମହାପାତକ ନାଶନ ହବ। ପୁନର୍ବାର କହୁଛନ୍ତି, ଏଇ ଯେଉଁ କାର୍ତ୍ତିକ ବ୍ରତ, ଆମେ ତ ସବୁ ଗୃହସ୍ଥ ଲୋକ, ଘରେ ରହି କଲେ କ'ଣ ହବ ନା ନାହିଁ, ସେ ସମ୍ପର୍କରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ନ ଗୃହେ କାର୍ତ୍ତିକମ କୁର୍ଯ୍ୟାତ୍ ବିଶେଷଣ ତୁ କାର୍ତ୍ତିକୀಂ, ତୀର୍ଥେଷୁ କାର୍ତ୍ତିକୀମ କୁର୍ଯ୍ୟାତ୍ ବିଶେଷଣ ତୁ ଭାବିନୀ। ଆପଣ ଦେଖିବେ, ଶ୍ରୀକ୍ଷେତ୍ର ଧାମକୁ, ଜଗନ୍ନାଥଙ୍କର ଧାମକୁ, ପୁଣ୍ୟ ପବିତ୍ର ପୁରୀ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଲୋକମାନେ ଯାଉଛନ୍ତି। ତାର କାରଣ କ'ଣ ନା ଘରେ କାର୍ତ୍ତିକ ମାସର ବ୍ରତ ହବିଷାନ୍ନ କରିବା ଉଚିତ ନୁହେଁ, ତୀର୍ଥରେ କରିବା ଉଚିତ। ଏ ବର୍ଷ କରୋନା ମହାମାରୀ ପାଇଁ ଆପଣମାନେ ତୀର୍ଥକୁ ନଗଲେ ମଧ୍ୟ ଆପଣଙ୍କର ଯେଉଁ ଗାଁ ମାନଙ୍କରେ ଯେଉଁଠି ତୀର୍ଥସ୍ଥଳ ଅଛି କି ମନ୍ଦିର ଅଛି କି କେଉଁ ଜାଗାରେ ଆପଣମାନଙ୍କର ଜାଗା ସବୁ ନିର୍ଣ୍ଣୟ କରିଛନ୍ତି, ଏଇଠି ତୀର୍ଥସ୍ଥାନ, ପୁଣ୍ୟ ସ୍ଥାନ, ସେଇ ଜାଗାରେ ମଧ୍ୟ ମିଳିମିଶିକିରି ଅଳ୍ପ ଠିକ୍ କରୋନାର ଯେଉଁ କଡ଼ାକଡ଼ି ଆଇନ ତାକୁ ମାନିକରି ଯଦି ଆପଣମାନେ ଏ କାର୍ତ୍ତିକ ହବିଷ୍ୟ କରିବେ। କିନ୍ତୁ ଶାସ୍ତ୍ରକାର କହୁଛି, ତୀର୍ଥରେ ଏ କାର୍ତ୍ତିକ ବ୍ରତ ଆଚରଣ କରିବା ଉଚିତ। କୋଉ କୋଉମାନେ କରିବେ? ଯତିଶ୍ଚ ବିଧବା ଚୈବ ବିଶେଷଣ ବନାଶ୍ରମୀ। କହିଲେ, ଯେଉଁମାନେ ଯତି, ଯେଉଁମାନେ ବିଧବା, ଯେଉଁମାନେ ବାନପ୍ରସ୍ଥୀ, କାର୍ତ୍ତିକେ ନରକମ ଯାନ୍ତି ଅକୃତ୍ୱା ବୈଷ୍ଣବ ବ୍ରତମ। କାର୍ତ୍ତିକ ମାସରେ ଯଦି ଏ ବୈଷ୍ଣବ ବ୍ରତ ପାଳନ ନ କରନ୍ତି, ତୁଳସୀ ସେବା କରନ୍ତି ନାହିଁ, ହବିଷ୍ୟାନ୍ନ କରନ୍ତି ନାହିଁ, ଦୀପଦାନ ଦିଅନ୍ତି ନାହିଁ, ପ୍ରାତଃ ସ୍ନାନ କରନ୍ତି ନାହିଁ, ତାହେଲେ ସେମାନେ ନର୍କକୁ ଯାଆନ୍ତି। ସେଇ କଥା ଯେତେବେଳେ ପଚାରୁଛନ୍ତି ଧର୍ମଦତ୍ତ ବ୍ରାହ୍ମଣ କଳାକୁ, କଳା, ତମେ ଏତେ ନା ଭଗବାନଙ୍କର ଅଛି, ଅନନ୍ତ ନାମ ସିଏ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ, ତମେ ଭଗବାନଙ୍କର ନାମ ଟିକେ ନେଲନି? କଳହା ସାଙ୍ଗେ ସାଙ୍ଗେ କହୁଛି, କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲେ ତୁମ ଆଗେ, ତୁଳସୀ ଦଳ ଜଳ ସଙ୍ଗେ ଗୋବିନ୍ଦ ପ୍ରାପତ ହେଲା ମୋର ଅଙ୍ଗେ ଗୋବିନ୍ଦ, ଏଣେ ଖଣ୍ଡିଲା ମହାପାପ ଗୋବିନ୍ଦ, ସୁନ୍ଦର ହେଲା ମୋର ରୂପ ଗୋବିନ୍ଦ। କହିଲେ, ମୁଁ କୋଉ ପୁଣ୍ୟ କରିଥିଲି, ଆପଣଙ୍କ ଭଳି ଜଣେ ମହାତ୍ମାଙ୍କ ପାଖରେ ପହଞ୍ଚିଗଲି ଏବଂ ଆପଣଙ୍କର ସେଇ ତୁଳସୀ ଦଳ, ଚିନ୍ତା କରନ୍ତୁ ଏ ତୁଳସୀର କେତେ ତାତ୍ପର୍ଯ୍ୟ ଅଛି। ତୁଳସୀ ମିଶ୍ରିତ ଜଳ ପଡ଼ୁ ପଡ଼ୁ ଜଣେ ପିଶାଚ ଦେହ ତ୍ୟାଗ କରି ତାର ନିଜର ଶରୀର ଧାରଣ କରିଦେଲା, ସୁନ୍ଦର ସ୍ତ୍ରୀଟିଏ ହେଇଗଲା। ତେଣୁ ସେଇ ଜାଗାରେ କହୁଛନ୍ତି, କହିଲେ, ହେ ଗୋସେଇଁ, କାହୁଁ ଜାଣିମି ଭଲ ଗତି, ପିଶାଚୀ ହେଲି ମନ୍ଦମତି, ମୁଁ ମହାପାପୀ।
ଏବଂ ଜ୍ଞାନହୀନ। ପିଶାଚ କୂଳରେ ତ ଜନ୍ମ ହେଲି, ତେଣୁ ଭଲ ବୁଦ୍ଧି ମୋ ମନ ଭିତରକୁ କେମିତି ଆସିବ? ତେଣୁ ପାଇଁ ମୁଁ ଡାକି ପାରିଲି ନାହିଁ। ତେଣୁ ବର୍ତ୍ତମାନ କୁହ, କାହିଁକି ଯିବି ବୋଲି ମୋତେ ତୁମେ ନ ପଚାରିଲ ହିତେ। ତୁମେ ମୋ ପିତା, ତୁମେ ଗୁରୁ, କେମନ୍ତେ ତରିବି ସଂସାରୁ? କାହିଁ ତ ଏପର୍ଯ୍ୟନ୍ତ ମୋତେ ପଚାରୁନାହାନ୍ତି ମୁଁ କୁଆଡ଼କୁ ଯିବି ବୋଲି? ଆପଣ ହେଉଛନ୍ତି ମୋର ପିତା, ଆପଣ ହେଉଛନ୍ତି ମୋର ମାତା, ଆପଣ ହେଉଛନ୍ତି ମୋର ଗୁରୁ। ଏ ସଂସାର ସାଗରରୁ ମୁଁ କିଭଳି ଭାବରେ ତରିବି, ସେଇ ଉପାୟଟି ମୋତେ ଟିକେ ବତାନ୍ତୁ। ନାରଦ ସେଇଠି କହୁଛନ୍ତି, ଯେତେବେଳେ କଳହାର ବଚନ ଶୁଣିଦେଲେ ବିପ୍ର ବ୍ରାହ୍ମଣ, ସାଙ୍ଗେ ସାଙ୍ଗେ କହୁଛନ୍ତି, ଏବେ କାହିଁକି ଯିବି ଏହି, ବନ୍ଧୁ ସୋଦର କେହି ନାହିଁ, ଆମ୍ଭେ ନ ଦେଲେ ପୁଣ୍ୟ ଗତି, ନିରକ୍ଷ ହୋଇବ ଯୁବତୀ। ମନେ ମନେ ଚିନ୍ତା କଲେ, ପ୍ରକୃତରେ ଏ ଯୁବତୀ କୁଆଡ଼କୁ ଯିବ? ଆମେ ଆମର ଧର୍ମରୁ କିଛି ଦବୁ। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର, ଆପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦଯାପନ ବ୍ରତ। ସେ ଧର୍ମ ବେନି ଭାଗେ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। ବ୍ରାହ୍ମଣ ବହୁତ ବିଚାର କଲେ, ହାତରେ ଜଳ ଧରିଲେ, କୁଶ ଧରିଲେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ, ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଆରାଧନା କରି କହୁଛନ୍ତି, ତୁଳସୀ ମାଙ୍କ ଉଦ୍ଦେଶ୍ୟରେ ଆରାଧନା କରି କହୁଛନ୍ତି, ସ୍ତବ ସ୍ତୁତି କରି କହୁଛନ୍ତି, ମୋର ଯେଉଁ ଏ କାର୍ତ୍ତିକର ଉଦଯାପନ ବ୍ରତରୁ ଅର୍ଦ୍ଧେକ ଭାଗ ମୁଁ ଏ ନାରୀକୁ ଦଉଛି। ଏତିକି କହି ଯେତେବେଳେ ପୁଣି ସେ କୁଶ ପାଣି ଆଉ ଟିକେ ପଡ଼ିଗଲା, ତତ୍କ୍ଷଣାତ୍ ତାର ମୋକ୍ଷ ଗତି ହେଇଗଲା। ସତେ କି ମାଧବ ଦାସ ଏଠି କହୁଛନ୍ତି, ସତେ କି ଏ ଦ୍ୱିତୀୟ କମଳା। ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ସୂର୍ଯ୍ୟମଣ୍ଡଳର ପ୍ରଭା ନେଇ ସତେ ଯେମିତି ଆକାଶରୁ ଖସି ପଡ଼ିଛି କି। ସେଇ ସମୟରେ ଦେଖିଲେ ଗୋଟିଏ ରଥ ଆସୁଛି। ସେ ରଥ କୋଉ ରଥ? ସେ ରଥ ବିଷ୍ଣୁ ଗଣେ ବସି, ତାଳ ମୃଦଙ୍ଗ ନାଦ ଘୋଷି, ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ବିଷ୍ଣୁ ରଥ ଆସୁଛନ୍ତି, ଖୋଳ ମୃଦଙ୍ଗ ତାଳ ସବୁ ବାଜୁଛି। ଏପଟେ ଉର୍ବଶୀଙ୍କ ଭଳି ସୁନ୍ଦରୀ ରମଣୀମାନେ ବଡ଼ ସୁନ୍ଦର ଭାବରେ ତ ବଜାଉଛନ୍ତି, ଏପଟେ ହୁଳହୁଳି ଦଉଛନ୍ତି, ହରିବୋଲ ପକଉଛନ୍ତି। ଲକ୍ଷେ ନାରୀ ଚାମର ଧରି ଆସିଛନ୍ତି। ଯେତେବେଳେ ସେ ଆସିଗଲା, ଧର୍ମଦତ୍ତ ତାକୁ ଦେଖିଦେଲେ, ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ଯେତେବେଳେ ଦେଖିଦେଲା, ଶୂନ୍ୟ ମଣ୍ଡଳରୁ ରଥ ଖସି ଆସିଲା, ବିଷ୍ଣୁଙ୍କର ଅନୁଚରମାନେ କଳହାକୁ ଦୁଇ ହାତରେ ଧରି ନେଇଗଲେ ଏବଂ ବିମାନରେ ବସେଇ ଦେଲେ। ଯୁବତୀମାନେ ପାଖରେ ଥିଲେ, ଦେବନାରୀମାନେ, ବୈକୁଣ୍ଠପୁରର ନାରୀମାନେ, ସେମାନେ ହୁଳହୁଳି ଦେଲେ। ସେତେବେଳେ ଧର୍ମଦତ୍ତ ସେଇଠି ଦଣ୍ଡ ପ୍ରଣାମ କରିଦେଲେ, ପଡ଼ିଗଲେ ଭୂମି ଉପରେ, ରକ୍ଷା କର, ରକ୍ଷା କର। ପୁଣି ବିଷ୍ଣୁଗଣକୁ ପୁଣି ଚାହୁଁଛନ୍ତି ଏବଂ କହୁଛନ୍ତି, ତମେ ଯକ୍ଷପୁରରୁ ଆସିଛ, ତମେ ରକ୍ଷପୁରରୁ ଆସିଛ, ଋଷି, ତମେ କୌଣସି ଋଷି ନା ତମେ ବୈକୁଣ୍ଠବାସୀ? ତମେ ବିଷ୍ଣୁଙ୍କର ଦେହ ଧରିଛ, ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହସ୍ତ ଧାରଣ କରିଛ। ମୁଁ ନିଶ୍ଚୟ ଯାହା ଭାବୁଛି ତମେ ହେଉଛ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କାରଣେ ଅଇଲ ଯାଜ୍ଞା ପରମାଣେ। ମୁଁ ଏହା ଦେଖିଲି ନୟନେ, କାର୍ତ୍ତିକ ବ୍ରତ ମହାପୁଣ୍ୟେ ସଂସାରୁ ନିସ୍ତରିଲା ନାରୀ, ମୁଁ ଯେତେ ବ୍ରତ ଅଛି କରି। ମନେ ମନେ ଧର୍ମଦତ୍ତ ବ୍ରାହ୍ମଣ ବିଚାର କରୁଛନ୍ତି, ଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା ଇଏ ଯେଉଁ ଅର୍ଦ୍ଧେକ ଧର୍ମ ମୁଁ ଦେଲି, ଇଏ ପିଶାଚୀ ହେଇଥିଲା ନାରୀ, ତାପରେ ଏକାଥରେ ବୈକୁଣ୍ଠ ଧାମକୁ ଗଲା, ବିଷ୍ଣୁ ଲୋକକୁ ଗମନ କଲା। ତେଣୁ ବଡ଼ ସୁନ୍ଦର ଭାବରେ ମନେ ମନେ ଚିନ୍ତା କଲା, ମୋ ଜୀବନ ଯାକ କାର୍ତ୍ତିକେୟಂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ। ହେ ଦାମୋଦର, ହେ ବିଶ୍ୱନାଥ, ହେ ବିଶ୍ୱମ୍ଭର, ମୁଁ କାର୍ତ୍ତିକରେ ପ୍ରାତଃ ସ୍ନାନ କରିଛି, ମୋର ଗତି କ'ଣ ହବ? ସେଇଠି ପଚାରିଦେଲେ କାହାକୁ ନା ବୈକୁଣ୍ଠପୁରରୁ ଆସିଥିବା ସମସ୍ତ ଦୂତମାନଙ୍କୁ ଧର୍ମଦତ୍ତ ପଚାରୁଛନ୍ତି।
କହିଲେ, ଯଦି ଇଏ ପିଶାଚୀ କି ମୁଁ କରିଥିଲି ନାରୀ, ତାକୁ ଅର୍ଦ୍ଧେକ କାର୍ତ୍ତିକ ବ୍ରତର ଧର୍ମ ବା ପୁଣ୍ୟ ଦେଇଦେବା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ମୋକ୍ଷ ଗତି ପାଇଗଲେ, ସେତେବେଳେ ମୁଁ ବର୍ତ୍ତମାନ କହୁଛି କ'ଣ ନା ମୋର ଗତି କ'ଣ ହବ? ତା ଭିତରେ ଜଣେ ଥିଲେ ପାର୍ଷଦ, ବିଷ୍ଣୁ ପାର୍ଷଦ, ଯାହାଙ୍କର ନାମ ହେଉଛି ଅତିଶୀଳ। ସେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଆପଣଙ୍କର ଅର୍ଦ୍ଧେକ ଧର୍ମରେ ବଡ଼ ସୁନ୍ଦର ଭାବରେ ତ ମୁକ୍ତି ପାଇଗଲେ କିଏ ନା କଳହା ନାରୀ। କିନ୍ତୁ ଆମେ ଶୁଣିଥିଲୁ ଦିନେ ବୈକୁଣ୍ଠପୁରରେ ଲକ୍ଷ୍ମୀ ଏବଂ ବିଷ୍ଣୁ, ୟାଙ୍କ ଲକ୍ଷ୍ମୀ ଏବଂ ନାରାୟଣ, ୟାଙ୍କ ଭିତରେ ଗୋଟେ କଥାବାର୍ତ୍ତା ହଉଥିଲେ। କ'ଣ ସେ କଥାବାର୍ତ୍ତା ହଉଥିଲେ ନା ସେମାନେ ଜାଣିଛନ୍ତି ଯେ ଆପଣଙ୍କର ଯେତେବେଳେ ସମୟ ଆସିବ, ଆପଣଙ୍କର ଯିବା ସମୟ ଯେତେବେଳେ ଆସିବ, ସେତେବେଳେ ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା, ଆମ୍ଭ ନିକଟେ ରଖିଥିବା। ଆମେ କଥାଟା ଶୁଣିଛି। ଆପଣଙ୍କର ଦେହ ତ୍ୟାଗ ଯେତେବେଳେ ଆପଣ କରିବେ, ସେତେବେଳେ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀକି, ଲକ୍ଷ୍ମୀ, ତାଙ୍କୁ ଏ ଧର୍ମଦତ୍ତ ହେଉଛନ୍ତି ମହାପୁଣ୍ୟବାନ ବ୍ୟକ୍ତି, ୟାଙ୍କୁ ସ୍ୱର୍ଗଲୋକକୁ ଆଣିବା, ତାଙ୍କୁ ଗୋଟେ ପଦ ପଦବୀରେ ବସେଇବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ, ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। 10 ଲକ୍ଷ ଯୁଗ ପର୍ଯ୍ୟନ୍ତ ଏ ବୈକୁଣ୍ଠରେ କୈବଲ୍ୟ ପ୍ରାପ୍ତି ହେବେ। ତାପରେ ପୁଣି ମର୍ତ୍ତ୍ୟମଣ୍ଡଳକୁ ପଠେଇଦେବା ଏବଂ ସିଏ ଅଯୋଧ୍ୟା କଟକର ନରେଶ ହେବେ ଏବଂ ସିଏ ହେବେ ଦଶରଥ। ତାଙ୍କର ତିନୋଟି ରାଣୀ ହେବେ କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ତାଙ୍କର ପୁତ୍ର ହେବେ ସ୍ୱୟଂ ନାରାୟଣ ରାମ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଶ୍ରୀରାମ ନାମ ଅବତରୀ ଏକ ଚତୁର୍ଧା ରୂପ ଧରି, ରଞ୍ଜିବା ଭକତଙ୍କ ମନ କହିଲେ କୋମଳ ବଚନ। ନିଶ୍ଚୟ ବୈକୁଣ୍ଠ ଜୀବ ଅଳପ ଦିନେ ଏଥି ଥିବ। ଶୁଣ ବ୍ରାହ୍ମଣ କୃତ କୃତ, ଶୁଣି ବ୍ରାହ୍ମଣ କୃତ କୃତ୍ୟ ବିଷ୍ଣୁ ଭାବରେ ଦେଇଚିତ। ଧର୍ମଦତ୍ତ ବ୍ରାହ୍ମଣ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର କଥାଟା ଅତିଶୀଳଙ୍କ ମୁଖରୁ ଶୁଣିଦେଲେ ଯେ 10 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ, ହେ ଲକ୍ଷ୍ମୀ ଦେବୀ, ଇଏ ଧର୍ମଦତ୍ତ ବ୍ରାହ୍ମଣ ଆସିବ, ଇଏ ବୈକୁଣ୍ଠପୁରରେ ରହିବ, କୈବଲ୍ୟ ପ୍ରାପ୍ତି ହେବ, ତାପରେ ଇଏ ଦଶରଥ ହେବେ, ତାଙ୍କ ଗର୍ଭରେ ରାମ ଅବତାର ହେବେ, ଇଏ ପରମ ବ୍ରହ୍ମ ପରମାତ୍ମା ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ଯେଉଁ ରାମ, ଅଗୁଣ ହିଁ ସଗୁଣ ହିଁ ନହିଁ କଛୁ ଭେଦା, ଯେ ନିର୍ଗୁଣ, ଯିଏ ବ୍ରହ୍ମ, ଯିଏ ପରମାତ୍ମା, ଏବଂ ସେଇ ବ୍ରହ୍ମ ଆସିବେ। ଯେତେବେଳେ ଏ କଥା ଶୁଣିଦେଲେ, କୃତ୍ୟ କୃତ୍ୟ ହେଇଗଲେ, ପୁନର୍ବାର ଦଣ୍ଡବତ କରୁଛନ୍ତି। ସେଇଠି ମାଧବ ଦାସ କହୁଛନ୍ତି, ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୋ ପ୍ରମାଦେ, କହଇ ମହାଦେବ ଦାସ ହରିଚରିତ ସୁଧାରସ, ହରିଚରିତ ସୁଧାରସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତଦଶୋऽଧ୍ୟାୟः। ହରି ଓମ୍। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।